କେତେ ଲେଟ୍ କରୁଛୁ ଦେଖୁଛୁ। ହ୍ୟାଲୋ, ହଁ ଏ ସାଙ୍ଗ, ତୁ କୋଉଠି କହିଲୁ? ସବୁବେଳେ ତୋର ଲେଟ୍, ସବୁବେଳେ ଲେଟ୍ କରୁଛୁ। ମତେ ଲେଟ୍ କରୁଛୁ, ତୁ ଲେଟ୍ କରୁଛୁ। ହଁ, ତୁ ସବୁବେଳେ ଲେଟ୍। ଜଲ୍ଦି ଜଲ୍ଦି ଆ। ହଁ ହଁ, ଜଲ୍ଦି ଆ। ବେକାର ପିଲା, ରଖ ରଖ ଫୋନ୍, ବଦମାସ।
నాదృతాని నాదృతాని నీదు మహిమలను నే నాదృ.
ସେ ମୋଟା ହେଇଥାଏ କଣ ପାଇଁ ଡାକୁଛ କହିଲ? ସେ ତ ପାଣି ହାତୀ ଭଳିଆ ହେଇଛି, ତାକୁ ବାହାର କରିକି ମତେ ପ୍ରେସିଡେଣ୍ଟ କରିଦଉନ।
ହୁଁ ହୁଁ।
ଭାଇ, ତମେ କେତେବେଳେ ଆଇଲ?
ତୁ ଯେତେବେଳେ ମୋ ବିଷୟରେ ସବୁ ଗଲୁ କଥା କହୁନଥିଲୁ, ଠିକ ସେତେବେଳେ ଆଇଲି। ଶଳା, ତୁ ପ୍ରେସିଡେଣ୍ଟ ହବୁ, ପ୍ରେସିଡେଣ୍ଟ ହବୁ, ପ୍ରେସିଡେଣ୍ଟ ହବୁ। ଆଉ ଏମିତି ଟାଇମ୍ ଯାଉଛି, ଏମିତି ଟାଇମ୍ ଯାଉଛି।
ମୋ ଘଣ୍ଟ।
ଆରେ ଆରେ ଆରେ, କୁଳାଙ୍ଗାର ପୁରା, ତମେ ଏମିତି ରାସ୍ତାଘାଟରେ କଣ ହଉଛ? ସାହିରେ ଗୋଟେ ପୂଜା ଚାଲିଛି, ସହଯୋଗ ସହାନୁଭୂତି କିଛି ନାହିଁ। ଆରେ ନିଜେ ତ ଗୋଟେ ପୂଜା କରୁନ, ସେମାନଙ୍କୁ ବି ସାହାଯ୍ୟ କରୁନ। ତମ କୁଳାଙ୍ଗାର, ତମ ଦ୍ୱାରା କିଛି ହବନି। ଛି ଛି ଛି।
ଏ ର ର ର ର ର ର ର ର, ରହିଯା। ସାଙ୍ଗମାନେ, ଭାଇମାନେ,
କାଇଁ ଭାଷଣ ଦଉଛୁ? ସିଧା କଥା କହୁନୁ।
ଚୁପେ। ମୁଁ ତମମାନଙ୍କର ବେକାରୀ ଯୁବର ପ୍ରେସିଡେଣ୍ଟ। ମୁଁ ଶଳାଟି ଅଗମୁଣ୍ଡି ନହେଲେ ବି ତଳମୁଣ୍ଡି ସହିତ ସମାନ। ଆମ ସାହିର କେତେଟା ଗୁଣ୍ଡିଖିଆ ମୁଣ୍ଡି ଲୋକ ଆଉ ଆଗ ଧାଡ଼ିର କେତେଟା ଛତରଖିଆ ଲୋକମାନେ ଭାବୁଛନ୍ତି ଆମେ ପୂଜା କରିପାରିବା ନାହିଁ।
ସତ କଥା କହ।
ଆଉ କିନ୍ତୁ ଆମେ ଏଥର ଗଣେଶ ପୂଜା କରିବା। 13.5 ଫୁଟିଆ ଗଣେଶକୁ ଝଙ୍କାର ମେଲୋଡିର ବ୍ୟବସ୍ଥା। ହଁ ହଁ, ପୂଜାର ପ୍ରଥମ ଦିନ ସେଉ ବୁନ୍ଦି, ଦ୍ୱିତୀୟ ଦିନ ଘିଅ ମରା ଚୁଡ଼ା ଖସାକୁ, ତୃତୀୟ ଦିନ ତେତଲା ଖେଚୁଡ଼ି, ଆଉ ଚତୁର୍ଥ ଦିନ ଛାଡ଼ ଖାଇ କରିବାକୁ ଆମର ପଇସା ନାହିଁ, ବଜେଟ ସର୍ଟେଜ। ସେଇ ପଇସାରେ ଆମେ କଣ କରିବା କହିଲୁ? ଆମେ ତାଣ୍ଡବ ଡିଜେ ଆଣିକି ସାହି ଭିତରେ ଡିବି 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 ବଜେଇ ଦବା।
ବଢିଆ ସାଙ୍ଗ।
ବଢିଆ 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 ବଢିଆ।
ହେଲେ ଭାଇ, ଆମକୁ କିଏ କଣ ଚାନ୍ଦା ଦବ?
ଆରେ ସତ କଥା ତ,
ଆମ ମୁହଁ ଦେଖିଲ।
ମୁହଁ ଦେଖିଲେ ଗଦା ଟୋକି ତ ଟୋକି, ଶଳା ବୁଢୀ କୁକୁର ବି ମୂର୍ଚ୍ଛା ଚାଲିଯିବେ। କିନ୍ତୁ ଆମେ ଏଥର କରିକି ଦେଖେଇବା ସାଙ୍ଗମାନେ। ଆମକୁ କିନ୍ତୁ ସୁଭାଷ ଚନ୍ଦ୍ର ବୋଷର ନୀତି ଆପଣେଇବାକୁ ପଡିବ। ଶଳା, ସୁଭାଷ ଚନ୍ଦ୍ର ଯେମିତି କହିଥିଲେ, ତମେ ଆମକୁ ରକ୍ତ ଦିଅ, ଆମେ ତମକୁ ଆଜାଦି ଦବୁ।
ଆଚ୍ଛା ଭାଇନା, ମୁଁ ଶୁଣିଥିଲି ରକ୍ତ ବଦଳରେ ସାଲାଇନ୍ ଦିଅନ୍ତି।
ତୁ ଶଳା ଏଠି କାହିଁ ଚଢି ଚଢି କଥା କରୁ ସବୁବେଳେ? ଆମେ ବି ସେମିତି ସାହି ଲୋକଙ୍କୁ କହିବା, ତମେ ଆମକୁ ଚାନ୍ଦା ଦିଅ, ଆମେ ତମକୁ ଭୋଗ ଦବୁ। କଣ କହୁଛ? ଏଥର ଗଣେଶ ପୂଜା କରିବା ତ?
କରିବା। ଆରେ ତୁ ଯା ଏବେ।
ସାଙ୍ଗ ପିଲା ନା କଣ? ଚାଲ ତାହେଲେ।
ଚାଲ।
ଓଇ
ସବୁଆଡେ ଚର୍ଚ୍ଚା ହବ, ଇଏ ସବୁ କୋଉ ଗାଁ ଟୋକା ବେ। ଏବେ ଶଳା ରାସ୍ତାରେ କଲର ଟେକି ଚାଲବେ, ଏବେ ଶଳା ରାସ୍ତାରେ କଲର ଟେକି ଚାଲବେ।
ଇନ୍ଦ୍ରା ନା, ଆ ଚାନ୍ଦା ଦଉନା, ପୂଜା ଚାନ୍ଦା।
କି ଚାନ୍ଦା ରେ?
କି ଚାନ୍ଦା?
ହଁ,
ଆ ଗଣେଶ ପୂଜା ଚାନ୍ଦା ଦବ ନା କି ଚାନ୍ଦା?
ଭାଉଜ ଦେବ ନା ମୁଁ ଦେବି?
ହଉ, ଭାଉଜଟା କହ।
ଭାଉଜ କଣ ଅଛି? ଭାଉଜ ଡ୍ୟୁଟି ଯାଇଛି।
ଆଉ ତମେ କଣ କରୁଛ?
ଆଉ ମୋ କାମ ହେଲା ରୋଷେଇ କରିବି, ଲୁଗା କାଚିବି, ପିଲା ସମ୍ଭାଳିବି।
ବୁଝିଲ, ମୁଁ ଜାଣିପାରୁନି ତମ ଭାଇ ଡାକିବି ନା ଭାଉଜ।
ପୁରା ମାଇକିନାଟା।
ତାହେଲେ କଣ କହୁଛ, ଭାଉଜ ଆସିଲେ ଚାନ୍ଦା ଦେବେ?
ହଁ
ଗନ୍ଧଉଛି ତମକୁ ଦେଖିଲେ।
ଏ ରହ ରହ ରହ, ଚୁଡ଼ି ଅଛି, ଶାଢୀ ଅଛି, ସିନ୍ଦୁର ଅଛି।
ହଁ, ହଁ, ହଁ,
ଆମ ମେଲୋନ ନାଚିବ ବେଗ ବାହାରେ।
ହଁ।
ଦେଖ ମୁଁ ଆଜି କେମିତି ଚାନ୍ଦା ମାଗୁଛି ଦେଖ।
ହଁ, ନେଉଟେଇ ଦେବୁ ଆଉ।
ଏଇ
କର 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 କର।
ମଉସା, ମଉସା,
ଆଖିରେ ତୋର ମାଟି ମରା ହେଇଛି କିରେ? କୁଆଡେ ଆଇଥିଲ ରେ ତମେ ସବୁ? ଆଇଛ କୁଆଡେ? ଏଠି ହଇରାଣ କରିବାକୁ ଆଇଛ ମତେ?
ଇଏ
ହାଁ, କୁଆଡେ ରେ?
बात क्या है कि मौसा, हम तलसाई से आए थे गणेश पूजा चंदा लेने के लिए।
ଅନେଇଲୁ ପିଶାଚ, ଜମା ତୁ ହିନ୍ଦୀରେ କଥାବାର୍ତ୍ତା କରନା, ହିନ୍ଦୀ ସୁଟ୍ କରୁନି ତତେ।
ନାଇଁ, କଥା କଣ କି ଇଏ ଆମେ ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲୁ।
ଏବେ ଆଗ ତିନି ଚାରି ଜଣ ପିଲା ଆଇଥିଲେ ଚାନ୍ଦା ମାଗିବାକୁ। କେଉଁଠିରେ ତମେ କି ଚାନ୍ଦା ମାଗୁଛ ରେ ଏତେ ଥର?
କଣ ତାଙ୍କର ଗଣେଶ ପୂଜା ହଉଛି, ଆମର ବୋଧେ ଖୁଦୁରୁକୁଣୀ ଓଷା ହଉଛି। ଆମର ବି ଗଣେଶ ପୂଜା ହଉଛି।
ଅନିଲ ମଉସା, ସେ ତଳ ସାହି ଛୁଆ ଭଳିଆ ଆମେ ନୁହଁ, ଆମର ଟିକେ ଭକ୍ତି ପରାୟଣ ହବ, ବୁଝିଲ? ଚୁଡା ଭୋଗଟେ ହବ, ଖସାଟେ ହବ, ସବା ଲାଷ୍ଟକୁ ପୁରା ଭଜନ ସମାରୋହଟେ ହଉଛି।
ଛେ, କି ଲଜ୍ଜା! ଚେୟାର ଗୋଟେଇବି ରେ ତୋ ଭଜନରେ ଯାଇ ଚେୟାର ଗୋଟେଇ ମୁଁ।
ଆଉ ତାହେଲେ ତମ ଇଚ୍ଛା କଣ କହୁନ?
ବୋଲେ ସେଟା ଏକା ପୁଅ ଜାଣିବାର ବିଷୟ।
ଚାଲିଯିବ ନା, ବଳ ବୟସ ତ ଗଲାଣି।
ଅଣ୍ଟା ଫଣ୍ଟା ପଡିଗଲାଣି, ମୋତିଆ ବିନ୍ଦୁ ବି ଆଇଲାଣି ଆଖିରେ। ଟିକେ ମେଲୋଡି ଟିକେ କରନ୍ତୁନି ରେ, ବୋଲେ ମନଟା ଖାଲି ହୁଙ୍କୁ ହୁଙ୍କୁ ହେଲାଣି ରେ। ଆଉ ହଉଛି ଆଉ।
ଓହୋ ମଉସା, ତମର ସେ ଗଲୁ ମଉସା ଜମାରୁ ଯିବନି। ତମେ ସବୁ ମିନିଟ୍ ପଡ଼ିବ, ତମେ ପଇସା ଦେଲ ଆଗ, ଆମେ ଯିବୁ ଆଗରେ, ଆହୁରି ପୁଣି କାମ ଅଛି।
ଏଇ ମେଲୋଡିଟା ହ ନା।
କହିଲେ ଫାଇନାଲ ମେଲୋଡିଟା ହବ ନା ଆଉ।
ବାଙ୍ଗାଲୋରରେ ଝିଅ ମଗେଇବି।
ଆଉ ମେଲୋଡି ନହେଲେ ପଇସା ରିଟର୍ନ।
ହବ ମଉସା, ହବ, ପଇସା ଦେଇଦେଲ।
ଲୁଚେଇ ଦେ, ଲୁଚେଇ ଦେ, ଦେଖି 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 ଦେଖି। ହଁ, ପ୍ରବଳ ପ୍ରବଳ ପଇସା।
ଆବେ, ଇଏ ଗଣ୍ଠଉଛୁ କଣ ବେ?
ଲୁଚେଇ ଦେ।
ଏବେ ଧ ଧ ଧ ଧ।
ଏ ମୁଁ ଡାହାଣ ହାତ ଧରିବିନି, ବାଁ ହାତରେ।
ଧ ଧ ଧ ଧ ଧ ଧ, ଏବେ ଆବେ।
ଏ ତୁ
ଏ ଏ ଏ, ଶୁଣ ରେ, ଏଇ।
ମତେ ଡାକୁ।
ପୂଜାରେ ପୂଜା ଡାକି ଦେବି, ଡାକି ଦେବି।
ମେଲୋଡି ବେଳୁ ଡାକୁ, ପୂଜାରେ କଣ କରିବି ରେ? ଯା ରେ ବଡିକିଆ, ଯା ବେଗି ବେଗି।
ଆବେ, କି ହିସାବ ହିସାବ କରୁଛୁ? ହେଁ, ହିସାବ ହିସାବ ଜଣା ନାହିଁ ତ, ବାପା ପାଠ ପଢେଇନି ବୋଧେ। ଶଳା କୁଆଡୁ ଆଉଛନ୍ତି?
ଛୁଇଁଦେଲ କଣ ଯେ ଖାଲି ବାଲୁ ବାଲୁ ହଉଛ?
ଏ ନାନୀ, ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲୁ।
କଣ ଦବ ନା କଣ ନବ?
ନା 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 ନା, ଆମର ନବାର ନାହିଁ କି ଦବାର ନାହିଁ, ଆମେ ଯାଉଛୁ।
ନା, ଆସ।
ନା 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 ନା।
କମ୍ପ୍ୟୁଟର।
କଣ ତୁ ଚମ?
Cup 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 cup.
ଏ ମା, ଥାପୁସ।
କବାଡି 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 କବାଡି।
ହଁ, ଏ ବାଡ଼ିଖିଆ ମାନେ ଆସ ଆଉ ଦିନେ ଚାନ୍ଦା ପାଇଁ, ବାଡ଼ିଖିଆ ଦେଖିଦେବି। ମା, ମୋ ଦେହ ତ କଣ ହେଇଗଲାଣି। ହଁ, ସନ୍ଧ୍ୟା ହେଇଗଲାଣି ଲୋ ବୋଉ।
କେତେ ଟଙ୍କା ଦେଲା କି?
ଇଏ ମତେ 35 ଟଙ୍କା ଦେଲା, ମୁଁ ତ ଫେରେଇବି।
ଭାରି ବଡ ଲୋକଟା, ବଡ ଲୋକଟା।
ଏ ଭାଇ, ମୁଁ ଗୋଟେ ଚାନ୍ଦା ମାଗୁଛି।
କଣ ଏଠି କଣ ମାଗିବୁ? କଣ ହେଇଛି?
ଏଇ ଗୋଟେ ଆମର ଟିକେ ବନ୍ଧୁବାନ୍ଧବ ଅଛନ୍ତି ତ।
ଓ, ବନ୍ଧୁବାନ୍ଧବ ମାଗିପାରିବୁ ତ?
ହଁ, ତମେ ଯାଅ।
ହଉ ହଉ ହଉ, ଉଠ ବେ।
କିଏ ଅଛ? କଣ ହେଲା? ତମ ବାପା ଅଛନ୍ତି? ନା, ବାପା କାମକୁ ଯାଇଛନ୍ତି। ଯାହା ବୁଢା ପଳେଇଛି ଆଉ। କଣ କହିଲ? ନା ନା, କିଛି ନୁହେଁ। ତମ ମାମା ଅଛନ୍ତି? ହଁ, ମାମା ଘରେ ଅଛନ୍ତି, ଡାକିବେ କି? ନା, ମାମା ସହିତ କଣ ଆସୁନା, ଆମେ ଏଇଠି କଥା ହବା। ଓହୋ, କି ଗରମ! ତମ ଯୋଉ ଭଳିଆ ଝିଅ ଆଉ ବାହାରକୁ ବାହାରିବନି, କଳା ପଡିଯିବ। ହାଏ ମାମାଲି। ହାଏ। ତୁ କୋଉଥିରେ ପଳେଇ ଆଇଲୁ? ଆସିଲି ତ ଆସିଲି, ମଝିରେ କାଁ ବସିଲି? ଆରେ ଥବରା, ମୁଁ କଣ ତୋ ପାଖକୁ ଆଇଛି? ନିଜେ ଥବରି ପୁରୁଣା ମାଡ଼ ବୋଧେ ମନ ପଡୁନି। ଆମେ ପାଠ ସାଠ ପଢିବୁ। ଶୁଣି, ଏତେ ରଙ୍ଗ ଦେଖାନି। ଶୁଣି, ତୁ ଝିଅ ଛୁଆ ବୋଲି ମୁଁ ତତେ କିଛି କହୁନି। ମୁଁ ଯୋଉ ଗଣେଶ ପୂଜା କରୁଛି, ତମେ ସେ ଚାନ୍ଦା ଦବନି। ଆମେ ଦି ଜଣ ଯାକ, ମୁଁ ନଡିଆ ରଖିଛି, ଆମେ ଦି ଜଣ ଯାକ ଫଟାଫଟି ହବା। ତୋରି ମୁଣ୍ଡରେ ଆଗ ଫଟେଇବି। ତମକୁ ତମ ବୋଉ ଖାଇବାକୁ ତ ଶୁଖି କାଠ ହେଇସାରିଲଣି।
ତମେ କାନ୍ଦୁଛ କଣ ପାଇଁ?
ମୋ ନିଜ ବୋଉ ମରିଯାଇଛି, ମୋ ସାପତ ବୋଉ ମତେ ଖାଇବାକୁ ଦଉନି କି କିଛି କରୁନି। ଆଉ ଗୋଟେ କଥା ଜାଣିଛ, ମୋ ବୋଉ ଭାରି କାନ୍ଦେ।
ଡିବି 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 ରେ ଡିବି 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 ଡିବି।
ସାବତ ବୋଉ, ସାବତ ବୋଉ ଦେଖାଉଛି।
ରଖିଦେବ ଯେତିକି ଆଉ
ହଁ ସାଙ୍ଗ, ହେଇଗଲା ମିଠୁ ମାମୁଁ।
ଆରେ ହେଇ ତ ହେଇ।
ଆଜି 500 ଝଡ଼େଇଦେବା, ଆଜି ଯାହା ହଉଛି ହବ। ଆଉ
ହଁ, ଆଉଲେ ବାଡେଇ ହବ। ଅନେଇଲ, ହଜିଲା ବଳଦ ଖୋଜିଲା ଠେଇଁ।
ସେପଟେ ମାଇଁ ଦଉନାହିଁ।
ମାମୁଁ, ଗଣେଶ ପୂଜା ଚାନ୍ଦାଟି ଦିଅ।
ହଁ।
ଆରେ, ଫୋନ ପେ ଅଛି ଭଣଜା?
କି କଥା, ଅଛି ନା।
ଆହା, ହେଲେ ମୋର ତ ନାହିଁ।
ହଁ।
ହଉ, ଗୁଗୁଲ ପେ ଅଛି?
ଅଛି ଅଛି, ମୋ ପାଖରେ ଅଛି।
ଦେଖ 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 ଦେଖ।
ଅଛି ଅଛି, କୁହ କୁହ କୁହ।
ମୋର ବା ନାହିଁ।
କି କଥା?
ହଉ, ତମେ ତ ଆଜିକାଲିକା ଛୁଆ, ତମର ତ ପେଟିଏମ ଥିବ।
ହଁ
ହଁ, ପେଟିଏମ ଅଛି ନା,
ଅଛି, ଦେ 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 ଦେ, ଜଲ୍ଦି ଦେ।
ଏ ହେ, ଟିକେ ହଟସ୍ପଟଟା ଦେଲ, ଟିକେ ଡାଉନଲୋଡ କରିଦବା।
ଏ ଶଳା ମାମୁଁ, ହଉ ନିଅ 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 ନିଅ।
ଏ ହେ, ଆରେ ଭଣଜା, ଆକାଉଣ୍ଟ ଜିରୋ। ହଉ ହଉ ହଉ, ତୁ ଆର ବର୍ଷ ନବୁ।
ଆରେ ଏ ଆଉ କେତେଟା ଘର ରହିଲା, କଣ ରହିଲା?
ଏଇ ସେଇ ମାଉସୀ ଘରଟା ରହିଗଲା। ଏଇ ମାଉସୀ ରହିଛି।
ଆଉ ମାଉସୀ ତ ମାଉସୀ, ଆଉ ମାଉସୀ, ପୂଜା ଚାନ୍ଦା ଦବନି କି? ଇଏ ମାଉସୀ କଣ ଚାଉଳ ଦଉଛୁ? ମୁଁ କଣ ଚକୁଳିଆ ପଣ୍ଡା ଭାବିଲି ନା କଣ? ଗଣେଶ ପୂଜା କରିବା ପାଇଁ ନିଷ୍ପତ୍ତି ବି ନେଲେ, ଚାନ୍ଦା ବି ମାଗିଲେ, ଡେକୋରେସନ କଥା ତ କାହିଁକି କିଛି କହିଲନି ରେ? ଶଳା ଶଳା, ଶୋଉଛୁ ନା ହସୁଛୁ? ଆରେ ଡେକୋରେସନ କଣ କରିବା ମତେ କହୁନ।
ହଁ, ଦେଖ, ଚୋରି କରିଦେବା, ଦେଖ।
ଆରେ ସତେ ତ, ଆମେ ତ ଚୋରି କରିବା।
ହଁ, ଚୁପ୍ ଶୁଆ ଶୁଆ।
ଆଉ ଟିକେ ହାତ ବଢା, ହାତ ବଢା। ହ୍ୟାଲୋ ହ୍ୟାଲୋ, ଆରେ ହଁ ବା, ତାକୁ ଦେଇ ମୁଁ ଦେଲେ ମୁଁ ବୁଝିବିନି କାଇଁ ବ୍ୟସ୍ତ ହଉଛ?
କଳା ଟଙ୍କା ଦିଆ ସାଙ୍ଗ, ତୋତେ ଦଉଛି।
ତୁ କଣ ଚାଲି ନେଇକି ଯାଉଛୁ? ସାହୁ ବୁଢ଼ା ବାଡ଼ିରେ ନୁହଁ କି, ବଡ଼ ବଡ଼ ବେଦନା ଫଳିଛି, ଆଉ ଧଳା ଧଳା ମନ୍ଦାର ଫୁଲ, ଗୋରା ଟଗର ଫୁଲ କେତେ କଣ ଫଳିଛି।
ହଁ, ଛାଣିଆ
ଆଉ ଚୋରି କରି ନେଇକି ପଳେଇ ଆସିବା ହେଲା।
ତମମାନେ କ'ଣ ଭାବିଛ? ଆସିବ, ଚୋରି କରିବ, ପଳେଇବ? ମୁଁ କ'ଣ ଶୋଇପଡ଼ିଛି?
କାନ୍ଥ ଗୋଡ଼ ହେଲେ ପଳେଇଲା ବେ। ଆବେ ଆବେ, ଏଇଟା ନିଦରେ ଅଛି ରେ, ବାଡ଼େଇ ପକେଇ ମାରି ପକେଇ ଜଲ୍ଦି ଚାଲି ଯିବା ବେ।
ଆରେ କଣ ରାତି ପାଇଲେ ଗଣେଶ ପୂଜା, କଣ ଚାନ୍ଦା ହେଲା, କଣ କଲେ ସିନା ଦଉନୁ, କଣ କିଣାକିଣି କରିବାନି କି?
ଶୁଣ, ମୁଁ ହିସାବ ଦଉଛି।
ହଁ।
ତମର ଟୋଟାଲି ମିଶିକିରି ହେଲା 772 ଟଙ୍କା।
ହଁ।
ଆଉ ଏ ନନିଆ ପାନ ଦୋକାନରେ ହେଇଗଲା ଆମର ବିଡ଼ି ଟାଣିକିରି 700 ଟଙ୍କା। ଆଉ 70 ଟଙ୍କା ତ ପାନ ଗାଈ ପାକୁଳି ଗଲା ଭଳିଆ ଯୋଉ ଚୋବଉଛ, ସିଏ ତା ବାବଦକୁ 70 ଟଙ୍କା ମାଇନସ୍ ହେଲା। ଆଉ ମାତ୍ର ରହିଛି 1 ଟଙ୍କା 2 ଟଙ୍କା, ପୁରା ଫାଇନାଲ।
ହଁ, 2 ଟଙ୍କା? ଏଥିରେ ଗଣେଶ କଣ, ଶଳା ମୂଷାର ଲାଞ୍ଜ ବି ଆସିବନି। ଶଳା ରାତି ପାଇଲେ ଲୋକମାନେ ଆସିକି ମା ଭଉଣୀ ଏକ କରିଦେବେ ରେ।
ହଁ ତ, ସେ ବୁଢ଼ା କହୁଥିଲା ମେଲୋଡି ଦେଖିବ।
ମେଲୋଡି ନା ମୁଁ ଶଳା କଣ କରିବି? ରାତି ପାଇଲେ ମୁଁ ସବୁ ଗଣେଶ ପୂଜା ଆବେ କରିବା କଣ? କରିବା କଣ?
ଆଇଡିଆ,
ଆଇଡିଆ
ଏମିତି ଆଇଡିଆ ମୋ ପାଖରେ ଅଛି, ସବୁ ହବ, ମାନେ ଗଣେଶ ପୂଜା ହବ।
ଅଛି, ଆଇଡିଆ ଅଛି। କହୁନ କହୁନ କହୁନ।
କହୁନ, ଆଗ ଶୋଉନ।
କାଇଁ, କଣ ଗଣେଶ ପୂଜା କରିବେ ବୋଲି କହୁଥିଲ, ଗଣେଶ କାହାନ୍ତି? ମୂର୍ତ୍ତି କାଇଁ?
ଓହୋ, ଅତର୍ସେ କାହିଁକି ହଉଛ? ଦେଖିବ, ଦେଖିବ, ସବୁ ଦେଖିବ, ଗଣେଶ ଦେଖିବ, ଭୋଗ ଖାଇବ, ପୂଜା ହବ, ସବୁ ହବ। ଡିଜେ ବକ୍ସ ଲାଷ୍ଟ ନାଚିକି ବି ତମକୁ ଛାଡ଼ିବୁ। ଟେନସନ ନିଅନ୍ତୁ, ଖାଲି ଟିକେ ଦେଖିବାକୁ ଟିକେ ଅପେକ୍ଷା କରନ୍ତୁ, ଅତର୍ସିଆ ହୁଅନ୍ତୁ ନାହିଁ, ନିହାତି ଭାବରେ ଦେଖିବ।
भाइयों बहनों, आप सबको दिल थामे बैठिए, मैं आपको दिखाने वाला हूँ दुनिया के सबसे शानदार वाला पूजा। टन टन।
ଆରେ କାଇଁ, କଣ 13 ଫୁଟିଆ ଗଣେଶ, 5 ଫୁଟିଆ ମୂଷା କାଇଁ?
ଆରେ ଏଇ, ଏମାନେ କାଳେ କହୁଥିଲେ ଡମ୍ବୁରୁ ଡିଜେ ଆଣିକି ଡିବି ଡିବି କରିବେ, ମେଲୋଡି କରିବେ, ଭୋଜି ଭାତ କରିବେ।
ଚୁପ୍ କର। ଆରେ ହସୁଛ କଣ? ଆରେ ଠାକୁରରେ ଛୋଟ କଣ ବଡ କଣ? ଆରେ ମନରେ ଭକ୍ତି ଭାବ ଥିଲେ ଠାକୁର, ଛୋଟ ଠାକୁର ବି ଆଶୀର୍ବାଦ ଦେବେ, ବଡ ଠାକୁର ବି ଆଶୀର୍ବାଦ ଦେବେ। ପରିହାସ ନ କରି ଆସ ସମସ୍ତେ ଗଣପତିଙ୍କର ପୂଜା ଅର୍ଚ୍ଚନା କରିବା। ଆସରେ ପିଲେ।
ଗଣପତି ବାପ୍ପା
ମଙ୍ଗଳ ମୂର୍ତ୍ତି।
ବୋଲେ ଗଣପତି ବାବା।
ଦର୍ଶକ ବନ୍ଧୁ, ଗଣେଶ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛୁ ଗଣପତି ଆପଣମାନଙ୍କ ଉପରେ ଏମିତି ଆଶୀର୍ବାଦ ପକେଇ ରଖିଥାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି।
ଜମାରୁ ବି ଭୁଲିବେନି, ନିହାତି ଭାବରେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ।
ଖୁଣ୍ଟି ଦିଅନ୍ତୁ, ପୁରା ଖୁଣ୍ଟି ଦିଅନ୍ତୁ।
ଭାଇ ଭାଇ ନା ଗୋଟେ ଭୋଗ ନେଇ ଖାଇଦଉଛି।
ଆମେ ପୁଣି ଦେଖା ହବୁ ନେକ୍ସଟ ଭିଡ଼ିଓରେ। ଆମ ସହିତ ଜଡ଼ିତ ହେଇ ରହିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଣପତି ବାପ୍ପା କି।